ଘନ ଘନ ବିସ୍ଫୋରଣ। ବେରୁତରେ ହିଜବୁଲ୍ଲା ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ।
ମୈଦାନରେ ଭାଉଜ।
ଆଜ୍ଞା, 24 ବର୍ଷର ବିଜେଡି ଚିହ୍ନି ପାରିଲାନି ଲୋକଙ୍କ ନାଡ଼ି, ପୁଣି ଜିତିବାକୁ ଲୋକଙ୍କ ମନ। ମିଟିଂ ପରେ ମିଟିଂ ନେଉଛନ୍ତି ସାର୍ ନବୀନ। ପରାଜୟର କାରଣ ଚାଲିଛି ଖୋଜା, ସବୁ ଦୋଷ କୁଆଡ଼େ ପାଣ୍ଡିଆନ ଆଉ ବବିଙ୍କ ମୁଣ୍ଡରେ ଲଦା। ଆଜ୍ଞା, ସେପଟେ ବିଜେଡି ବିଜେପି ହେଲେଣି ମୁହାଁମୁହିଁ। ଏ ସବୁ କଥା ଜାଣିବାକୁ ଭାଉଜ ଆଜି ଆସିଛନ୍ତି ପୁଣି ବା ମଇଦାନକୁ। ଆସୁନାହାନ୍ତି ମୋ ସାଙ୍ଗରେ, ଆସନ୍ତୁ। ଆଜ୍ଞା, ଭାଇ ବ୍ୟସ୍ତ ଅଛନ୍ତି ବୋଧେ ଲାଗୁଛି।
ବ୍ୟସ୍ତ ତ ବହୁତ ଅଛୁ।
ଏ ଖଟି ଚାଲିଛି ଗୋଟେ ଏଠି।
କୋଉ ଖଟି?
ଏ ଆଗରୁ ମୁଁ ଦେଖୁଥିଲି କେବଳ ଇଲେକ୍ସନ ଖଟି, କିନ୍ତୁ ଏବେ ଦେଖୁଛି ବିନା ଇଲେକ୍ସନରେ ବି ବହୁତ ଖଟି ବସୁଛି ଗାଁ ଗାଁରେ। ସତ ନା ମିଛ କହିଲା?
ସତ।
ସତ କଥା ନା ନାଇଁ?
ହଁ।
ଇଲେକ୍ସନ ନାହିଁ, କୁଆଡୁ କିଛି ନାହିଁ, କିନ୍ତୁ ଏତେ ରାଜନୀତି ଚର୍ଚ୍ଚା କାହିଁକି ହଉଛି?
ରାଜନୀତି ଚର୍ଚ୍ଚା ହେଉଛି, ସରକାର ବଦଳିଲା ପରେ ରେଟ୍ ଯେଉଁ ପ୍ରକାର ଘୁ ଘୁ ହେଇ ବଢ଼ୁଛି, ଲୋକ 500 ଟଙ୍କା କି 1000 ଟଙ୍କା ଗୋଟେ ବ୍ୟାଗ୍ ଫୁଲ୍ ହେଉନି।
ପରାଜୟ ପରେ ବହୁତ ଲୋକ ବହୁତ କଥା କହୁଛନ୍ତି। ତା ଭିତରୁ କିଛି ଲୋକ କହୁଛନ୍ତି ପାଣ୍ଡିଆନ ଆଉ ବବି ଦାସ ପାଇଁ କୁଆଡ଼େ ବିଜେଡି ଭାଙ୍ଗିଗଲା। କେତେ ସତ ମିଛ ଭାବୁଛନ୍ତି?
ଅବଶ୍ୟ ସେମାନେ ଦଳ ପାଇଁ ଖଟିଛନ୍ତି। ଯଦି ମୂଲିଆ ହେଇକି ଆଗକୁ ଯିବ, ତେଣୁ ଏଇଟା ନବୀନ ବାବୁ ଆଗରେ ଯଦି ଟିକେ ବୁଲିଥାନ୍ତେ, ଜନସାଧାରଣ ତାଙ୍କୁ ଭୋଟ ଦେଇଥାନ୍ତେ। ଲୋକ କିଛି ପରସେଣ୍ଟ ଆମର ଭୋଟ କମିଲା ବିଜେଡ଼ିର, ଯେ ପାଣ୍ଡିଆନ ଆଗକୁ ଯିବାର ନଥିଲା। ସେ ଦଳ ପାଇଁ ଖଟିଥିବେ, ହେଲେ ମୁଖ୍ୟ ଭୂମିକାରେ ଯେଉଁ ରୋଲ୍ କଲେ, ଲୋକ ଗ୍ରହଣ କଲେନି।
ମାନେ ବେଶୀ ଆଗକୁ ତାଙ୍କୁ ଆସିବାର ନଥିଲା।
ତାଙ୍କ ଯିବାର ନଥିଲା। ନବୀନ ବାବୁକୁ ଲୋକ ଗ୍ରହଣ କରିଛନ୍ତି। ଆଉ ନବୀନ ବାବୁ ଯଦି ଟିକେ ବୁଲି ଯାଇଥାନ୍ତେ, କେବେ ସରକାର ଚେଞ୍ଜ ହେଇନଥାନ୍ତା।
ଏବେ ତ ନବୀନ ବାବୁକୁ ଦେଖୁନାହାନ୍ତି କେତେ ଆକ୍ଟିଭ ଅଛନ୍ତି।
ଦେଖିଲେ ଆଗକୁ ଦେଖିବେ, ଟୋଟାଲ ନବୀନ ବାବୁ ଯେମିତି ବିଜୁ ବାବୁ 127 ସିଟ୍ ପାଇଥିଲେ, ନବୀନ ବାବୁ ବୋଧେ 147 ସିଟ୍ ନେବେ।
ଆଚ୍ଛା, ଏମିତି ଭାବିଥିଲେ କି ଆମେ କିଛି ନ କଲେ ବି ଆମକୁ ଭୋଟ ମିଳିଯିବ, ଏଇ ଚିନ୍ତାଧାରାରେ ବସି ଯାଇଥିଲେ କି?
ନାଇଁ, ସେମିତି କିଛି ନାହିଁ।
ସେ ଚିନ୍ତାଧାରା ନଥିଲା।
ନବୀନ ବାବୁ ବହୁତ କିଛି କରିଛନ୍ତି। ଏମିତି କିଛି ନାହିଁ। ବସ୍ ଷ୍ଟାଣ୍ଡ ବାଦାମବାଡ଼ି ଦେଖୁନାହାନ୍ତି, ବସ୍ ଷ୍ଟାଣ୍ଡ ଯେତିକି କରିଛନ୍ତି, ଏ କଲର ବଳୁ ବଳୁ ତାଙ୍କର ଚାଲିଯିବ।
ଆଜ୍ଞା, ଆମେ ଅନ୍ୟକୁ ଦୋଷ ପଛରେ ଦବା, ଆଗ ଆମ ଘର ଠିକ ଅଛି କି ନାହିଁ ଦେଖିବା।
ନାଇଁ, ଆମ ଘର ଠିକ ଅଛି।
ଆମେ ଦୋଷ ଅଧିକ ଦବା ନା ଦଳ ଆଗ ସଜାଡ଼ିବା ମତେ କୁହନ୍ତୁ।
ନାଇଁ, ନାଇଁ। ନାଇଁ, ଆମ ଦଳ ବିଜୁ ଏଇ ଯୋଉ ନବୀନ ଦଳ କିଛି ଭୁଲ ନାଇଁ।
କିଛି ଭୁଲ ନାହିଁ। ତାହେଲେ ଇଏ ନେତାମାନେ କାହିଁକି କିଏ ଦଳ ଛାଡି ଦଉଛି, ନିଜ ନିଜ ଭିତରେ ଗଣ୍ଡଗୋଳ ଚାଲିଛି କଣ ପାଇଁ?
ତାଙ୍କ ସ୍ୱାର୍ଥର କାହାର ଅସୁବିଧା ହେଇଥିବ, ସେ ଦଳ ଛାଡ଼ିବେ, କିନ୍ତୁ ନବୀନ ବାବୁ ତ ଆମର ଯିଏ ମୁଖ୍ୟ ଲୋକ, ସେ ଠିକ ଅଛନ୍ତି।
ଏବେ ତ ମୁଖିଆ ଅଛନ୍ତି, ତାପରେ ବି ଦଳୀୟ ନେତାମାନେ ଦେଖୁଛନ୍ତି ନିଜ ନିଜ ଭିତରେ କଥା କଟାକଟି ଚାଲିଛି।
କଥା କଟି ସେମିତି କିଛି ନାହିଁ।
କାହିଁକି ନାହିଁ? ଦଳ ଭିତରେ କିଛି ସେମିତି କନ୍ଦଳ ନାହିଁ?
ସେମିତି ନାହିଁ, କନ୍ଦଳ ନାହିଁ, ଦଳ ଭିତରେ କିଛି କନ୍ଦଳ ନାହିଁ।
ଆଚ୍ଛା, କିଏ କିଏ କହୁଛନ୍ତି ପାଣ୍ଡିଆନ ବାବୁ କୁଆଡେ ଦିଲ୍ଲୀରେ ଅଛନ୍ତି, କିଏ କହୁଛନ୍ତି କୁଆଡେ ସେ ନବୀନ ନିବାସରେ ରହିକି ସବୁ କାମ ଚଳଉଛନ୍ତି, ଆଉ କିଏ କହୁଛନ୍ତି ତାମିଲନାଡୁ ପଳେଇଲେଣି।
ନା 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 ସିଏ ନା ନା ନା, ସିଏ ତାଙ୍କ ଜାଗାରେ ଅଛନ୍ତି, ସେ କାହିଁ ନବୀନ ନିବାସରେ?
ଜାଗାଟା କୋଉ ଜାଗା ଆକ୍ଚୁଆଲି, ଜାଗାଟା କୋଉଠି ଆମେ ଜାଣିବା ପାଇଁ?
ସିଏ ତାଙ୍କ ଜାଗାଟା ଆମେ କ'ଣ କହିପାରିବୁ କୋଉଠି?
ଆପଣଙ୍କ ହିସାବରେ କୋଉଠି ଅଛନ୍ତି ଲାଗୁଛି ଆପଣ?
ନାଇଁ, ଆମେ କହିପାରିବୁନି ସେଇଟା।
ସେଟା କହିପାରିବୁନି, କିନ୍ତୁ ଲୋକ କହୁଛନ୍ତି ନାଇଁ ନବୀନ ନିବାସରେ ରହିକି ସେ ସବୁ ଅପରେଟ କରୁଛନ୍ତି।
ନା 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 ନା, ନବୀନ ନିବାସ ନବୀନ ପଟ୍ଟନାୟକ ନିଜେ ବୁଝୁଛନ୍ତି।
ନିଜେ ବୁଝୁଛନ୍ତି। ଆଚ୍ଛା, ନବୀନ ବାବୁ ସବୁ ବୁଝୁଛନ୍ତି, ତାହେଲେ
ଦଳ ହାରିଲା ପରେ ନବୀନ ବାବୁ ସବୁ ହାତକୁ ନେଇଛନ୍ତି।
ସବୁ ବୁଝୁଛନ୍ତି। ଆଚ୍ଛା, ସେଇ ବୁଝାଟା ଯଦି ଟିକେ ଆଗରୁ ହେଇଥାନ୍ତା ଆଜ୍ଞା, ଭଲ ହେଇଥାନ୍ତା କି? ଏବେ ଯୋଉ ବୁଝାଟା ଚାଲିଛି, ନବୀନ ବାବୁ ବୈଠକ କରୁଛନ୍ତି, ଭଲ ହେଇଥାନ୍ତା, ବିଜେଡି ଜିତିଥାନ୍ତା ବୋଲି ଭାବୁଛନ୍ତି?
ଆଗରୁ ହେଇଥିଲେ ଭଲ ହେଇଥାନ୍ତା। ବିଜେଡ଼ି ଜିତିଥାନ୍ତା। ବିଜେଡ଼ି ହାରିବାର କାରଣ ହେଉଛି ନବୀନ ପଟ୍ଟନାୟକ ଯେଉଁ କଣ୍ଟାବାଞ୍ଜିରେ ଠିଆ ହେଲେ, କଣ୍ଟାବାଞ୍ଜିରେ ଡବଲ ଠିଆ ହେବା ଦରକାର ନଥିଲା।
ହୁଁ ହୁଁ
ସେ ତ ନିଜେ ମୁଁ ଜିତିବି, ଆମ ସରକାର ତ ଗଢ଼ିବୁ, ଡବଲ ସବୁଆଡ଼େ ହଲା ହେଲା, ପାଣ୍ଡିଆନ ସ୍ତ୍ରୀ ମୁଖ୍ୟମନ୍ତ୍ରୀ ହେବ, ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ଠିଆ ହେଇ ଉଇଡ୍ର କରିବେ ଠିଆ, ସେଥିପାଇଁ ଦଳ ହାରିଲା।
ହୁଁ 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 ହେଲା, ଯୋଉ ପାଣ୍ଡିଆନଙ୍କ ବିଷୟ ଖୋଲେ ହେଲା, ଦଳ ହାରିଲା।
ରତ୍ନ ଭଣ୍ଡାର ଖୋଲିଲେନି ପାଇଁ ଦଳ ହାରିଲା, ଚାରିଦ୍ୱାର ଖୋଲିଲେନି ବୋଲି ଦଳ ହାରିଲା। ସେଇ ଜିନିଷ ଯଦି ଆମ ଦଳ କରିଥାନ୍ତେ, ବିଜେପି ବାଲା ଯାହାକୁ ଇଏ କରୁଥିଲେ ଇସ୍ୟୁ, ତାକୁ ଯଦି ଆମ ଦଳ ଯଦି ମାନି ନେଇଥାନ୍ତା, ସେ ଭୋଟ ପାଇନଥାନ୍ତେ, ଜମା ପାଇନଥାନ୍ତେ।
ଭୋଟ ପାଇନଥା। ଆଉ ଯୋଉ ଏମାନଙ୍କୁ ଯୋଉ ଦୋଷ ଦିଆହଉଛି ଯେ ଏଇମାନଙ୍କ ପାଇଁ ହାରୁଛି ବୋଲି ଯୋଉ କୁହାଯାଉଛି, ବବି ଦାସ କଥା।
କାହା ଦୋଷ? ପାଣ୍ଡିଆ ବବି ଦାସ ପାଣ୍ଡିଆନ ସହିତ ହାରିଲା। ଇଏ ଯେଉଁ ସିନିୟର ଲୋକଙ୍କୁ ପଚାରିଲେନି, ଏଇନା ବୁଲୁଛନ୍ତି, ଏଇନା ଆମର ଯେଉଁ ପ୍ରମିଳା ମଲ୍ଲିକ ଏବେ ଏଇନା ଜୋରରେ ଭାଷଣ ଦେଉଛନ୍ତି, ଇଲେକ୍ସନ ପୂର୍ବରୁ ଭାଷଣ ନଥିଲା, ଯେଝା ନିର୍ବାଚନ ମଣ୍ଡଳୀ ଯେଝା।
ହୁଁ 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 ନଥିଲା। ସବୁ ଭାବି ଦେଇଥିଲେ କି ଆମେ ତ ଜିତି ଆସୁଛୁ, ଜିତିଛୁ।
ସିଏ ପାଣ୍ଡିଆନ ତ ଯୁଆଡ଼େ ଗଲା ହେଲିକପ୍ଟର ଗଲା, ତେଣିକି ଯିଏ କେଉଁଠି ଆମ ତ ମୁଁ ଦେଖିଛି ଆମ MLA ନଥିବେ, ଆସିକି ପାଣ୍ଡିଆନ ମିଟିଂ କରିଥିବ, MLA ଦେଖିବା ଆଉ କେଉଁଠି ଥିବେ। ତେଣୁ ସିଏ କାହାକୁ ପଚାରିଲେନି।
ତାହେଲେ ଆପଣ ଦୋଷ ଦଉଛନ୍ତି ତାହେଲେ?
MLA ଆମ ଭଲ ଲୋକ ବୋଲି ଜିତିଗଲେ। ଯଦି ଆମ MLA ଟିକେ ସେମିତି ଥାନ୍ତେ, ଆମ MLA ବି ହାରିଥାନ୍ତେ।
ଆଚ୍ଛା, ଇଏ ଭାଗ୍ୟ ଉପରେ ନିର୍ଭର କରିକି ଯାହା ହେଇଛି ଆଉ।
MLA ଲୋକଙ୍କ ସାଙ୍ଗେ ସମ୍ପର୍କ ରଖିଲେ ଭାଗ୍ୟ ହଁ। ପ୍ରତାପ ଜେନାକୁ ଟିକେଟ୍ ଦେଲେନି, ତା ପୁଅକୁ ଦେଲେ। ପ୍ରତାପ ଜେନା ଠିଆ ଦେଲେ ଜିତିଥାନ୍ତେ, ଜିତିଥାନ୍ତେ, ପୁଅକୁ ଦେଲେ।
ଜିତିଥାନ୍ତେ।
ଆଉ ପାଣ୍ଡିଆନ ତ ଆଉ ଟିକେଟ୍ ଦେବ, ଆଉ ଇଏ ତ ସବୁ ଯେତିକି ଟାଣିଆ ନେତା ସବୁ ଲେବର ଭଳିଆ ରହିଲେ, ଆଉ କହିଲେ କ'ଣ ହେବ?
ଆଚ୍ଛା,
ଆମେ ଜାଣିଛୁ ପାଣ୍ଡିଆନ ସହ ଦଳ ହେଲା, ପଦେ କଥା।
ପାଣ୍ଡିଆନ ପାଇଁ ଦଳ ହିଁ ହାରିଲା। ଆଚ୍ଛା, ବବିଙ୍କ ପାଇଁ ବି ହାରିଛି ଯେ ବବିଙ୍କୁ କାହିଁ ଆପଣ ଦୋଷ ଦଉଛନ୍ତି?
ବବି ପାଣ୍ଡିଆନ, ହଁ, ବବି ଦୁଇଟା ତ ହାରିଲେ। ଆଉ।
ଭାଇ ତ ଆମର ଯାହା ରାଗିକି ସେପଟେ କହିଲେ, ଆଜ୍ଞା ଆମର ଏପଟେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା। ଆଜ୍ଞା, ଇଏ ଭାଇ ତ ଆମର ପୁରା ଜୋରସୋରରେ ରାଗିକି ଦୋଷ ଦେଇ ଚାଲିଛନ୍ତି ବିଜେଡି କାହା ପାଇଁ ହାରିଲା। ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ବିଜେଡ଼ି ହେଉଛି ଗୋଟେ ଏକ ଶୃଙ୍ଖଳିତ ଦଳ।
ବିଜେଡି ଶୃଙ୍ଖଳିତ ଦଳ।
ଶୃଙ୍ଖଳିତ ଦଳ।
ଏତେ ବିଶୃଙ୍ଖଳା କାହିଁ ଏବେ ହେଉଛି?
ବିଶୃଙ୍ଖଳାଟା ହେଉଛି ବିରୋଧୀ ଦଳ କିଛି ଚଞ୍ଚକତା ସୃଷ୍ଟି କରିକିରି ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇଛି ଲୋକମାନଙ୍କୁ। କେଉଁଠି ଧାନ 3100 ଟଙ୍କା କରିଦେବା, କେଉଁଠି 60 ବର୍ଷରୁ ଉର୍ଦ୍ଧ୍ୱ 80 ବର୍ଷ ଲୋକଙ୍କୁ 3000 3500 ଟଙ୍କା ଭତ୍ତା ଦେବା।
ସେ ଲୋକଙ୍କ କଥା ନାହିଁ, ଦଳ ଭିତରେ ନେତାମାନେ ବା ବିଶୃଙ୍ଖଳା ହେଇଗଲେଣି।
ନା, ନେତାମାନେ ବିଶୃଙ୍ଖଳିତ ହେଇଛି ବୋଲି ଆମେ କହିପାରିବୁନୁ, ଯେହେତୁ ନବୀନ ପଟ୍ଟନାୟକ ଜଣେ ଶୃଙ୍ଖଳିତ ବ୍ୟକ୍ତିତ୍ୱ ଆଉ ବିଜେଡ଼ି ହେଉଛି ଗୋଟେ ଶୃଙ୍ଖଳିତ ଦଳ। ତେଣୁ ତାଙ୍କର ମାନେ ସୁବିଧା ନେଇ ବା ଦୁର୍ବଳତାକୁ ନେଇକରି କିଛି ବିରୋଧୀ ଦଳ ତାଙ୍କୁ ଲୋକମାନଙ୍କୁ ପ୍ରଲୋଭନ ଦେଖେଇ ଏମିତି କରି ବିଶୃଙ୍ଖଳାଟା ସୃଷ୍ଟି କରିଦେଇଛନ୍ତି। ଦଳରେ କିଛି ଲୋକଙ୍କୁ ପଇସା ଲୋଭ ଦେଖେଇ ଦଳରୁ ବାହାର କରି ମାନେ ବାହାରେ ଯିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଆଚ୍ଛା, ମାନେ ଆମର କିଛି ଦୋଷ ନାହିଁ, ଆମ ଦଳ ଭଲ, ବାକି ଆମକୁ ସବୁ ମୋଟିଭେଟ୍ କରିଦେଇକି ନେଇଯାଉଛନ୍ତି।
ହଁ, ମୋଟିଭେଟ୍ କରିବାଟା ସତ୍ୟ।
ମୋଟିଭେଟ୍ ମାନେ ଆମ ଦଳରେ, ମାନେ ଆପଣଙ୍କ ଦଳରେ କିଛି ଭୁଲ ନାହିଁ?
କରିବା ଦଳୀୟ ଭୁଲ କ'ଣ, ସେମିତି ଭିତର କଥା, ଆଭ୍ୟନ୍ତରୀଣ କଥା।
ଭିତର କଥା କ'ଣ କହିହବ? ଆମ ଦଳର ଭୁଲ ଥିଲା ବୋଲି ମୁଁ କ'ଣ ଏଠି କହିଦେବି ନା କ'ଣ ଆଗରେ?
ସେ ଆଭ୍ୟନ୍ତରୀଣ କଥା ତ ଆମେ କହିପାରିବାନି।
ନା।
ତେଣୁ ପାର୍ଟି ପ୍ରେସିଡେଣ୍ଟ ହେଉଛନ୍ତି ନବୀନ ପଟ୍ଟନାୟକ, ତାଙ୍କ ଭିତରେ ସେ ଉପର ଲେବୁଲରେ।
ଏବେ ବି ଆପଣ ଏବେ ବି ଆଜ୍ଞା ଦୋଷ ଲୁଚେଇକି ରଖିଛନ୍ତି?
ଲୁଚେଇବୁ କାହିଁକି?
ଆଉ ଏମିତି ଲାଗୁନି ଯେ ଏବେ ବି ଯେମିତି ଗୋଟେ ଛୁଆଟା ଭୁଲ କଲେ ଅଧିକାଂଶ ସମୟରେ ବାପା ମା ସେ ଛୁଆର ଭୁଲ ବାହାର କରନ୍ତି, ନହେଲେ ନିଜ ଛୁଆ ବୋଲି ଚୁପ୍ ରୁହନ୍ତି।
ନା। ସେମିତି କିଛି ଦଳ ଘର ପରିବାର ଭିତରେ ଯେମିତି ଟିକେ ବିଶୃଙ୍ଖଳା ବି ଆମର ହେଉଛି।
ଆପଣ ସେଇଆ କରୁନାହାନ୍ତି ତ? ପରିବାର କଥା ଆମେ ବାହାରେ କହିପାରିବୁନି।
ତେଣୁ ଘର ଦଳ ମଧ୍ୟ ଗୋଟେ ପରିବାର।
ହଁ, ପରିବାର କଥା ବର୍ତ୍ତମାନ ବାହାରେ କହିହବନି, କିନ୍ତୁ ଦୋଷ ଟିକେ ରହିଛି ନା ନାହିଁ ମତେ କୁହନ୍ତୁ।
ତେଣୁ ସେ ଦୋଷ ଯଦି ଥାଏ, ସେ ନବୀନ ପଟ୍ଟନାୟକ ହେଉଛନ୍ତି ଦଳର ମାନେ ପ୍ରେସିଡେଣ୍ଟ, ତେଣୁ ତେଣୁ ଦୋଷ ଧରିବା ଦାୟିତ୍ୱ ତାଙ୍କର।
ସିଏ ଦୋଷ ଧରିବେ ନା କ'ଣ? ଆଚ୍ଛା, ସିଏ ତ ଦୋଷ ଧରୁନାହାନ୍ତି, ସିଏ ତ ଏପର୍ଯ୍ୟନ୍ତ କାହାକୁ ବି ଦୋଷୀ କରୁନାହାନ୍ତି। ଲୋକ କହୁଛନ୍ତି ପାଣ୍ଡିଆନ ପାଇଁ ହାରିଗଲା, ବବି ପାଇଁ ହାରିଗଲା, କିନ୍ତୁ ନବୀନ ବାବୁ କିନ୍ତୁ କେବେ ଦୋଷ କାହାକୁ ଦେଇନାହାନ୍ତି।
ବିଜେଡି କଥା କହୁଛନ୍ତି?
ଆଜ୍ଞା।
ମୋ ଜାଣିବାରେ ତ ବିଜେଡି ଓଡ଼ିଶାରୁ ହାରିନି।
ହାରିନି, ଅଛି ଏବେ ବି?
ନା, ହାରିନି ତ।
କେମିତି ଅଛି ମୁଁ ଟିକେ ବୁଝିପାରିଲିନି ଆଜ୍ଞା।
ଜନମତ।
ଆଚ୍ଛା,
ଜନମତ 24 ବର୍ଷ ଶାସନ କାଳ ପରେ 4.5% ଲସ୍ ହେଇଛି ବିଜେଡ଼ିର ଏବଂ 40.22% ଭୋଟ ବିଜେଡ଼ି ପାଇଛି। ହରାଜ ମିନିଷ୍ଟ୍ରି କଲେ ଭାଜପା, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେଲେ, ତାଙ୍କର ଭୋଟ କେତେ ପାଇଛନ୍ତି ଭାଜପା? 40.07%।
ଆଚ୍ଛା।
ତେଣୁ ଯଦି ଭୋଟ ହିସାବ କରାଯାଏ ତାହେଲେ 41,000 ଭୋଟ ବିଜେଡି ଅଧିକା ପାଇଛି ଓଡ଼ିଶା।
ଆପଣ କାଲକୁଲେସନ କରିକି ନିଜେ ସନ୍ତୁଷ୍ଟି ହେଇଯିବେ, ମତେ ବି ବୁଝେଇ ଦେବେ ପଛକେ, କିନ୍ତୁ ସରକାର ତ ବିଜେପି କରିସାରିଲାଣି ଆଜ୍ଞା।
ସନ୍ତୁଷ୍ଟ କଥା ପଡ଼ିନି। 24 ବର୍ଷ କରିଛି।
ହଁ।
ସରକାର ବିଜେପି କରିଛି ତା ସତ୍ୟ, ଯୋଉଟା ଗଣତାନ୍ତ୍ରିକ ପଦ୍ଧତି ସେଥିରେ ବିଜେପି ସରକାର କରିଛି। କିନ୍ତୁ ଆପଣ ଯେଉଁ ବିଜେଡି ହାରିଲା କଥା କହିଲେ, ମୁଁ କହୁଛି ବିଜେଡି ଓଡ଼ିଶାରୁ ହାରି ନାହିଁ।
ଆଚ୍ଛା।
ନବୀନ ପଟ୍ଟନାୟକଙ୍କର ନିର୍ବାଚନ ପରିଚାଳନା ପଦ୍ଧତିରେ କୋଉଠି ନା କୋଉଠି ତ୍ରୁଟି ରହିଲା।
ସେ ତ୍ରୁଟିଟା କ'ଣ ଏପର୍ଯ୍ୟନ୍ତ କେହି ଆକ୍ସେପ୍ଟ କରୁନାହାନ୍ତି?
ତ୍ରୁଟି ରହିବ।
କ'ଣ ତ୍ରୁଟି ବୋଲି ଆପଣ ଭାବୁଛନ୍ତି?
ତ୍ରୁଟି ହେଉଛି ଏଇଆ, ମେଣ୍ଟ ରାଜନୀତି ଯେଉଁ ଆୱାଜ ଆସିଲା, 4.5% ଲସ୍ରେ 1.5% ଆମ ହିସାବରେ, ଆମ ଗାଣିତିକ ହିସାବରେ ସେଇ ଇସ୍ୟୁରେ ଲସ୍ ହେଲା।
ଆଚ୍ଛା, ମେଣ୍ଟ କଥା ଉଠିଲା ବୋଲି ଆପଣ ଭାବୁଛନ୍ତି ଗୋଟେ ପଏଣ୍ଟ ଯେ ହାରିବାର କାରଣ ହେଇପାରେ?
ହାରିବାର କାରଣ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଯେତେବେଳେ ଶୀର୍ଷ ନେତୃତ୍ୱର ସ୍ୱର ହେଇକିରି କହୁଥିବା ବିକେ ପାଣ୍ଡିଆନଜୀ କହିଲେ ଯେ କେନ୍ଦ୍ରରେ ମୋଦିଙ୍କୁ କେହି ହରାଇ ପାରିବେ ନାହିଁ ଏବଂ ରାଜ୍ୟରେ ନବୀନ ପଟ୍ଟନାୟକଙ୍କୁ କେହି ହରାଇ ପାରିବେ ନାହିଁ, ତେଣୁ ଜଣେ ସାଧାରଣ ବର୍ଗ ସେଠି ସିଧାସଳଖ ମୋଦିଙ୍କ ଏମ୍ପିଙ୍କୁ ଭୋଟ ନ ଦେଇ ବିଜୁ ଜନତା ଦଳ ଏମ୍ପିଙ୍କୁ କାହିଁ ଭୋଟ ଦେବ?
ଆଚ୍ଛା, ଏଇଟା କ'ଣ
ଆପଣ ପାଣ୍ଡିଆନଙ୍କ ନାଁ ଧରୁଛନ୍ତି?
ଆମେ ଧରୁନୁ ଆଜ୍ଞା, ଲୋକ ଯାହା କହୁଛନ୍ତି ଆମେ କହୁଛୁ।
ଲୋକଙ୍କ ପରିଭାଷା ମୁଁ କହୁଛି। Pandian is an good administrator.
ଆଚ୍ଛା, ତାଙ୍କ ପାଇଁ କିଛି ଅସୁବିଧା ହେଇନି?
Pandian is an good administrator.
ଆଜ୍ଞା, ଗୋଟେ ଲାଇନରେ କୁହନ୍ତୁ, ଅସୁବିଧା କିଛି ହେଇଛି ନା ନାହିଁ?
କହୁଛି।
ହଁ।
କିନ୍ତୁ ରାଜନୈତିକ ନେତା ହିସାବରେ ଯେହେତୁ ଓଡ଼ିଶାର ବ୍ୟକ୍ତିତ୍ୱ ସେ ନୁହନ୍ତି, ଓଡ଼ିଶାବାସୀ ତାଙ୍କୁ ନେତୃତ୍ୱ ହିସାବରେ କିଛି ପରିମାଣରେ ଗ୍ରହଣ କଲେ ନାହିଁ।
ଆଚ୍ଛା, ଓଡ଼ିଶାବାସୀ ତାଙ୍କୁ ଗ୍ରହଣ କଲେ ନାହିଁ। ଭାଇ ଆମର କହିଲେ ଆଜ୍ଞା, ଯେତେବେଳେ ଆସୁଥିଲେ ସେ ପାଣ୍ଡିଆନ ଯେତେବେଳେ ଆସୁଥିଲେ ଆପଣ ଦେଖିଛନ୍ତି କେତେ ଲୋକ ମାନେ ଏକାଠି ହେଇଯାଉଥିଲେ, ଏତେ ଭଲ ପାଇବା ଥିଲା, କିନ୍ତୁ ଇଲେକ୍ସନ ପରେ କାହିଁ ସେ ଭଲ ପାଇବା ଭୋଟ ବେଳେ କୁଆଡ଼େ ଗଲା?
ତାଙ୍କର କିଛି ତ୍ରୁଟି ରହିଥିବ, ଯାହାଦ୍ୱାରା କି ସେମାନେ ତାଙ୍କର ୟୁନାଇଟେଡ୍ ନଥିବ, ସେମିତି ଲୋକ ସମ୍ପର୍କ ନଥିବ, ଭଲ ପାଇବାଟା ନଥିବ।
ଆପଣଙ୍କ ଏପଟେ ପାଣ୍ଡିଆନ ଆସିଥିଲେ ନା ନାଇଁ?
ଆସିଥିଲେ।
ଆପଣ ଯାଇଥିଲେ ନା ନାଇଁ?
ଆଜ୍ଞା।
ଯାଇଛନ୍ତି?
ଆଜ୍ଞା।
ଦେଖିଛନ୍ତି? ଦେଖିଥିବେ କେତେ ଲୋକ ଭିଡ଼ ହେଇଥିଲେ, କିନ୍ତୁ ଭୋଟ ସମୟରେ କାହିଁ ଜଣା ପଡ଼ିଲାନି ଏତେ ଭଲ ପାଇବାଟା?
ଆଜ୍ଞା। ସେଇଭଳି ୟୁନାଇଟେଡ୍ ନାହିଁ, ତେଣୁ ସମ୍ପର୍କ ନାହିଁ, ଯାହାଫଳରେ କି ସେମାନେ ହାରିଗଲେ।
ଆଚ୍ଛା, କିଛି ଲୋକ ତାଙ୍କୁ କିନ୍ତୁ ଦୋଷ ଦଉଛନ୍ତି, କିନ୍ତୁ ବିଜେଡି ହାରିବା ପଛରେ ଗୋଟେ କାରଣ ହଉଛନ୍ତି।
ନାଇଁ, କାରଣ କିଛି ନାହିଁ।
ସେ କାରଣ ନୁହନ୍ତି?
ନା, କିଛି
ତାଙ୍କ ପାଇଁ ବିଜେଡି ହାରିନି? ତାହେଲେ କଣ ପାଇଁ ହାରିଲା?
ସେ ହାରିଲା ତାଙ୍କର ନିଜ ଦୁର୍ବଳ ପାଇଁ ହାରିଲା, ସେଇଭଳି ସଚେତନତା
ଦଳର ଦୁର୍ବଳ କାହିଁ? ବିଜେଡି ସୁପ୍ରିମୋ ଏତେ ଜିନିଷ କରୁଛନ୍ତି, ଏବେ ତ ବହୁତ ଆକ୍ଟିଭ ଅଛନ୍ତି।
ନାଇଁ, କରୁଥିଲେ ଯେ, କିନ୍ତୁ ସେମାନେ ବା ଲୋକଙ୍କ ସେବା କଲେନି।
ଆଜ୍ଞା ଆମର ଯାହା କହିଲେ, ଟିକେ ସାଇଡ୍ ଦେବେ ଭାଇ ଆମକୁ।
ଭାଇ ଆମର ହସ ଦେଖାଯାଉଛନ୍ତି, ଖୁସି ବୋଧେ ବିଜେପି ସରକାର ହେଇଛି ବୋଲି ଭାଇଙ୍କର ଇଏ ଖୁସି ଯାହା ଲାଗୁଛି।
ଆଜ୍ଞା, ନିଶ୍ଚିନ୍ତ।
ସତ ନା ମିଛ? ନିଶ୍ଚିତ ତ?
ନାଇଁ।
ଆଉ ନା, ଏବେ ସତ କହୁଥିଲେ, ଏବେ କହୁଛ ନାଇଁ। ଆଚ୍ଛା, ଭାଇ ଆମର ବିଜେଡି କି ନେଇକି ସିଏ ଆମର କ'ଣ କଲେ, ମଉସା ଆମର ବିଜେପି କି ନେଇଗଲେ। ଆପଣଙ୍କ ହିସାବରେ ବିଜେଡି ବର୍ତ୍ତମାନ କୁହନ୍ତି ନା ଇଲେକ୍ସନ ନାହିଁ, ଭାରି ତତ୍ପର, କିନ୍ତୁ ତା ଦେହରେ ଦଳୀୟ କନ୍ଦଳ ବି ଲାଗି ରହିଛି, କ'ଣ ପାଇଁ ଏମିତି ହଉଛି?
ଆଜ୍ଞା, ନାଇଁ, ସେମିତି କିଛି ହେଉନି ତ କିଛି।
କିଛି ହଉନି? ନା ଆମ ସେମିତି ହଉଛି ନା।
ନାଇଁ, ସେମିତି କିଛି ହେଉନି। ସେମିତି କେଉଁଠି ଅଛି? ଯାହାହେଲେ ବି ଆମର ବର୍ତ୍ତମାନ ଠିକ୍ ଠାକ୍ ସବୁ ଚାଲିଛି। କରିଦେଲେ
ନାଇଁ, ଆପଣଙ୍କ ହିସାବରେ ପାଣ୍ଡିଆନ ଯଦି ନ ବୁଲିକି ନବୀନ ବୁଲିଥାନ୍ତେ ହୁଏତ ଭଲ ହେଇଥାନ୍ତା କି?
ନାଇଁ, ସେମିତି କିଛି ନାହିଁ, କିନ୍ତୁ ଏହାର ପ୍ରଭାବ କିଛି ନାହିଁ ଲୋକ।
ନା, ନବୀନ ବୁଲିଥିଲେ କିଛି ପ୍ରଭାବ ପଡ଼ିନଥାନ୍ତା?
ନାଇଁ, ନିଶ୍ଚିନ୍ତ ଭାବରେ ପ୍ରଭାବ ପଡ଼ିଥାନ୍ତା, କିନ୍ତୁ ଯେହେତୁ ଶରୀର ଅସୁସ୍ଥ ଥିଲେ ସେଥିପାଇଁ ସେ ଆସିପାରିନଥିଲେ।
ହଁ ହଁ, ଆଚ୍ଛା, ଶରୀର ଅସୁସ୍ଥ ଥିଲେ ବୋଲି ଆସିପାରିନଥିଲେ, ସେଥିପାଇଁ ପାଣ୍ଡିଆନ ଆସିଥିଲେ। ଆଚ୍ଛା ଆଜ୍ଞା, ଚା ତ ଆଣିଛନ୍ତି, ଚା ତ ଟିକେ ପିଇବା, ଟିକେ କଥା ହେଇଯିବା।
ଆଜ୍ଞା, ହଁ କୁହନ୍ତୁ।
ଇଏ ସବୁ ରାଜନୀତି ଚର୍ଚ୍ଚା ହଉଛି, ତା ଭିତରେ ଆପଣ ଟିକେ ଚା ଟିକେ ମଝିରେ ମଝିରେ ଦେଇ ଦଉଛନ୍ତି।
ଆଜ୍ଞା ଆଜ୍ଞା, ମୋର ଟିକେ ମେହନତ କାମ, ମୁଁ ଦେଲେ ମୁଁ ସିନା 10 20 50 ପାଇବି, ଆଉ ନହେଲେ ଆସିବ କେଉଁଠୁ?
ହଁ, ଆସିବ କୋଉଠୁ? ହଁ, ଘର ପୁଣି ଚଳିବ ନା ନାଇଁ ଆଜ୍ଞା?
ଆଜ୍ଞା।
ଇଏ ଖଟିରେ ତ ଖାଲି ରାଜନୀତି ଚର୍ଚ୍ଚା ହଉଛି, କ'ଣ ସବୁ ଏଠି ଚର୍ଚ୍ଚା ଚାଲିଛି?
ଆଜ୍ଞା। ଆଜ୍ଞା, ମୁଁ ତ ଦୋକାନରେ ବସିଲି, ଯିଏ ଗଲେ ମୋର ତ ଦେଲି ଖାଇବାକୁ ଆସିଲି।
କିଏ କହିଲା କାନରେ ସବୁ କଥା ବାଜୁଥିବ, ମୁଁ ବା ଆସୁ ଆସୁ କେତେ କଥା ବାଜିଲା।
ବାଜିଲେ ମୋର ଇଏ ଫୁଲ୍ ରେକର୍ଡ଼ ନୁହେଁ ନା।
ଫୁଲ ରେକର୍ଡ ନୁହେଁ, ଯାହା ଆସୁଛି ଡିଲିଟ୍ ହେଇକି ଏପଟେ ପଳେଇ ଯାଉଛେ।
ବାସ୍ ବାସ୍, ଟେନସନ୍ ନେବାର ଦରକାର ନାହିଁ।
ରଖିକି ବି ଲାଭ କ'ଣ କହିଲେ? ଏତେ ଟେନସନ୍ କିଏ ନବ କହିଲେ?
ଆମ ଗରିବକୁ କିଏ ପଚାରୁଛି ବାବା?
କିଏ କାହିଁ ସରକାର ସବୁ ଯୋଜନା ଫୋଜନା କରୁଛନ୍ତି କ'ଣ?
ଯୋଜନା କଲେ କ'ଣ ହେବ?
ଆଉ ହଉ, ଏ ଯେତିକି ଅଛି ସେତିକିରେ କାମ ଦବ, କାମରେ ଆସିଲାନି।
ଏ ବାଳପା ଚନ୍ଦା ହେଇଗଲାଣି, ଆଉ ଅଛି ନା? ବିଲକୁଲ କାମରେ ହେଲେ ଆସିବନି। ଏ ଟାଇମ୍ରେ ଯଦି ଆଗକୁ ବଢ଼ିଯାଆନ୍ତା ତାହେଲେ ହୁଅନ୍ତା। ଏ ଟାଇମ୍ ତ ଆଗକୁ ତ ବଢ଼ିପାରୁନ, ହେବ କ'ଣ?
ଆଚ୍ଛା, ଇଏ ତାହେଲେ
ଏ ଚା କପ ଯଦି ଏ ପାଣି ଗିଲାସ କି କ୍ଷୀର ଗିଲାସ ହେଇଯାଆନ୍ତା ତାହେଲେ ଠିକ୍ ହୁଅନ୍ତା।
ବୁଝିପାରିଲିନି ଆଜ୍ଞା।
ବୁଝିପାରିଲେନି?
ନାଇଁ ଆଜ୍ଞା,
ଆର ଦାମଟା ଯଦି ଆଉ 2 ଟଙ୍କା ବଢ଼ିଯାଆନ୍ତା ତାହେଲେ ଗରିବ ପ୍ରତି ପେଟ ଫୁଲ୍ ହୁଅନ୍ତା।
ହଁ, ଆପଣ କହୁଛନ୍ତି 2 ଟଙ୍କା ବଢ଼ିବ, ସିଆଡ଼େ ସିଏ କହୁଛନ୍ତି ସବୁ ରେଟ୍ ବଢ଼ିଲାଣି, ମୋତେ ଦୁଃଖ ଲାଗୁଛି। ଆପଣ ସବୁଆଡ଼ୁ କହୁଛନ୍ତି ଆଜ୍ଞା, କହୁଛନ୍ତି ରେଟ୍ ବଢ଼ିବା ଦରକାର, ମୁଁ ତ ନେବି।
ଆଜ୍ଞା ନିଅନ୍ତୁ।
ଆପଣ କହୁଛନ୍ତି ରେଟ୍ ବଢ଼ିବା ଦରକାର, ସିଏ କହୁଛନ୍ତି ରେଟ୍ ବଢ଼ିଲେ ଭାରି, ଆଉ ଯୋଉ ପିଇବେନି ଚା କେହି?
ମୋ ରେଟ୍ ବଢ଼ିବା ଦରକାର। ସାଢ଼େ ରେଟ୍ ବଢ଼େଇଲା ଗୋଟେ ଆଡ଼େ ରେଟ୍ କମିଯାଉଛି।
ସିଆଡ଼େ ରେଟ୍ ବଢ଼ିଲେ ବା ଆପଣଙ୍କର ବଢ଼ି ଯାଉଛି ଇଆଡ଼େ।
ଗଭର୍ଣ୍ଣମେଣ୍ଟ ସାଡ଼େ ଯେଉଁ ରେଟ୍ ସବୁ ଜିନିଷ ବଢ଼ଉଛି, ଆମର ଦରଦାମରେ ଆଉ କ'ଣ ବଢ଼ି ଆମେ କ'ଣ?
ଏଇଟା କେତେ ଟଙ୍କା ଦେବେ? ଏଇଟା କେତେ ଟଙ୍କା ଦେବେ?
ଆଜ୍ଞା, 5 ଟଙ୍କା।
5 ଟଙ୍କା। ହଉ, ମୁଁ ଗଲାବେଳକୁ ଦେଇଯିବି, ହେଲା, ମୋତେ କହିବେନି କିଛି, ହେଲା।
ଆଜ୍ଞା।
ଆଜ୍ଞା, ଚାଟା ତ ଧରିକି ଆଇଛି, ଆପଣ ମୋତେ ପିଇ ସାରିଲେଣି।
ଚା ମୁଁ ପିଏ ନା।
ଚା ପିଅନ୍ତିନି? ମୋତେ ଭାଇ ଯେତେବେଳେ ଦେଲେ ଟିକେ ନେଇ ଆଇଲେ, ନେଇ ଆସିବା କଥା। ଆଉ ଚା ଖଟିରେ ଚାହା ପିଅନ୍ତୁ ନ ପିଅନ୍ତୁ, କିନ୍ତୁ ରାଜନୀତି କଥା ଦୀପଦ ମୁହଁରୁ ବାହାରୁଥିବ, ବେଶୀ ରାଜନୀତି ହୁଏ।
ଚା ଖଟିରେ ତ ବେଶୀ ରାଜନୀତି ହୁଏ ନା।
କିନ୍ତୁ ଏବେ ଇଲେକ୍ସନ ନାହିଁ।
ଇଲେକ୍ସନ୍ ନଥିଲେ ବି ନବୀନ ବାବୁ ଯେଉଁ ହାରିଗଲେ, ସେଥିପାଇଁ କିଛି ଲୋକ ବେଶୀ ଚର୍ଚ୍ଚା କରୁଛନ୍ତି।
ବେଶୀ ଚର୍ଚ୍ଚା କରୁଛନ୍ତି।
ଭୋଟ ଦେଇକି ନାହିଁ ବହୁତ ଲୋକ, ଯେଉଁ ଅଞ୍ଚଳରେ ବେଶୀ ଲୋକ ବିଜେଡ଼ି, ସେ ବେଶୀ ଚର୍ଚ୍ଚା କରୁଛନ୍ତି, ସଫର ହେଉଛନ୍ତି।
ଆଚ୍ଛା, ନବୀନ ବାବୁ ହାରିବାର କେତେ କ'ଣ କାରଣ ରହୁଛି?
ହଁ,
ଆପଣଙ୍କର ଗୋଟେ କାରଣ ଆମେ ଜାଣିପାରିବୁ?
କାରଣ ହେଉଛି ବିଶେଷ କରି ଯେହେତୁ 24-25 ବର୍ଷ ସରକାର ରହିଲା, ତାପରେ ବିରୋଧୀ ବାହାରିବା କଥା ବାହାରିଲେ।
ହୁଁ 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 ହୁଁ
ଦ୍ୱିତୀୟ କଥା, ଆମ ଦଳରେ ବି ଯେଉଁମାନେ ବୁଝିଲେ, ନବୀନ ବାବୁ ଯାହାକୁ ଆଗରେ ଛାଡ଼ିଲେ, ବିଶେଷ କରି ଭିକେ ପାଣ୍ଡିଆନ ସାର୍ କି ବବି ଦାସ, ୟାଙ୍କୁ ଯେଉଁ ଛାଡ଼ିଲେ, ସେମାନେ ତାଙ୍କ ଷ୍ଟାଇଲରେ ଚଲେଇଲେ,
ହୁଁ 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 ତାଙ୍କ ଷ୍ଟାଇଲରେ ଚଲେଇଲେ। ଆଚ୍ଛା, ସେ ଷ୍ଟାଇଲଟାକୁ,
ଯେଉଁଟାକି ସାଧାରଣ ଲୋକମାନେ ଗ୍ରହଣ କରିପାରିଲେନି।
ଆଚ୍ଛା, ତାଙ୍କ ଷ୍ଟାଇଲଟା ଆପଣ କ'ଣ, କୋଉଟା ତାଙ୍କ ଷ୍ଟାଇଲ ଆପଣ କହୁଛନ୍ତି?
ମେ ବି ତାଙ୍କ ଷ୍ଟାଇଲଟା ଭବିଷ୍ୟତରେ ସେମାନେ ଫ୍ରଣ୍ଟକୁ ଆସିବା ପାଇଁ ନବୀନ ବାବୁଙ୍କର ହାତ ତ କେହି ନାହାନ୍ତି ନା, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ନା।
ହୁଁ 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 ହୁଁ
ତେଣୁ ସେମାନେ ସେଇ ଲେବୁଲକୁ ଇଚ୍ଛା କଲେ ଯିବା ପାଇଁ, ଯାହାଫଳରେ ବିଶେଷ କରି
ହୁଁ ହୁଁ
ଲସ୍ ହେଲା। ଆଉ ପାଣ୍ଡିଆନଙ୍କ ସକାଶେ ଓଡ଼ିଆ ଅସ୍ମିତାଟା ବି ଆମର ଲସ୍ ହେଲା ନା।
ଲସ୍ ହେଲା ନା ଆପଣ କିଏ କହୁଛନ୍ତି ସିଏ ଫାଇଦା ନେଲା।
ଓଡ଼ିଆ ଅସ୍ମିତା କଥାଟା ବି ସେମାନେ ଫାଇଦା ନେଲେ ବେଶୀ ବିଜେପି ବାଲା।
ଆଚ୍ଛା, ଓଡ଼ିଆରେ ଗୋଟେ ଢଗ ଅଛି ଆଜ୍ଞା, ହାତୀର ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ। ବିଜେଡି ଦେଖଉଛି ଯେ ଏମାନଙ୍କୁ ସାଇଡ୍ କରିଦେଇଛି, ପ୍ରକୃତରେ ସାଇଡ୍ ହେଇଛନ୍ତି ନା ଭିତରେ ରହିକି ଇଏ କରୁଛନ୍ତି?
ନାଇଁ, ସେମାନଙ୍କୁ ସାଇଡ଼୍ କରାହେଇଛି। ହାରିଲା ପରେ ସେମାନେ ତର୍ଜମା କରିଛନ୍ତି ନା, ତର୍ଜମା କଲେ କେଉଁଟା ଠିକ୍ ହେବ।
ହୁଁ ହୁଁ କାହାକୁ ସାଇଡ୍ କରୁଛନ୍ତି ବୋଲି ଆପଣ କହୁଛନ୍ତି?
ଆମେ ବବି ଦାସ ତ ନିଶ୍ଚିତ ସାଇଡ଼୍ କରିଛନ୍ତି।
ବବି ଦାସ ସାଇଡ୍ ହେଇଛନ୍ତି? ପ୍ରତ୍ୟେକ ଆମେ ଦେଖୁଛୁ ବୈଠକରେ ତ ନବୀନ ବାବୁଙ୍କ ପାଖ ସିଟ୍ରେ ଚେୟାର ପକେଇ ବସୁଛନ୍ତି ନା।
ନାଇଁ, ସେ ଯେଉଁ ପୋଷ୍ଟରେ ଥିଲେ ସେଟା ଆଉ ନାହାନ୍ତି ନା।
ପୋଷ୍ଟରେ ନାହାନ୍ତି, ପୋଷ୍ଟରେ ନାହାନ୍ତି, ପଦବୀରେ ନାହାନ୍ତି, କିନ୍ତୁ ବିଜେଡିରେ ସାଇଡ୍ରେ ସେ ବସୁଛନ୍ତି।
ଆଉ ସେମିତି ତ
କାହିଁକି ବସୁଛନ୍ତି?
ଶୁଣ, ବିଜେଡ଼ି ଗୋଟା ଏଡ଼େ ବଡ଼ ଦଳ, ସେଥିରେ କ'ଣ ରହିବା ପାଇଁ ସମସ୍ତେ ସଦସ୍ୟ ପ୍ରାୟ ପ୍ରାଥମିକ ସଦସ୍ୟରେ ରହିବାରେ କ'ଣ ଅସୁବିଧା ଅଛି?
ହୁଁ ପ୍ରାୟ ରହିପାରିବେ। ହୁଁ ହୁଁ
କିନ୍ତୁ ମୁଖିଆଙ୍କ ଉପରେ ସବୁ ଡିପେଣ୍ଡ କରୁଛି ନା।
ହୁଁ
ଶାସନ ଚଲେଇବା ଦାୟିତ୍ୱ ହେଉଛି ମୁଖିଆଙ୍କର।
ଆଜ୍ଞା, ଭାଇ ଆମର ଯାହା କହିବା କଥା କହିଲେ, ମଉସା ଆମର ଯାହା କହିବା କଥା କହିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ଆସିବ। ଇଏ ତ ଗୋଟେ ଜାଗା ଥିଲା, ଆହୁରି ଗୋଟେ ଜାଗାକୁ ଯିବା ଯୋଉଠିକି ଆପଣ ଦେଖିବେ ସେଠି ବି ବହୁତ ଲୋକ ଅଛନ୍ତି, କ'ଣ ସବୁ ମତ ଦଉଛନ୍ତି ଗଲା ପରେ ଜଣାପଡ଼ିବ। ଆସନ୍ତୁ ଯିବା।
ମୈଦାନରେ ଭାଉଜ।
ଇସ୍ରାଏଲ ଟାର୍ଗେଟରେ ହିଜବୁଲ୍ଲା ଠିକଣା। ଲେବାନନ ରାଜଧାନୀରେ ଘନ ଘନ ବିସ୍ଫୋରଣ। ବେରୁତରେ ହିଜବୁଲ୍ଲା ଠିକଣାରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ହିଜବୁଲ୍ଲାର ଏକ ଡଜନରୁ ଅଧିକ ଠିକଣାକୁ ଟାର୍ଗେଟ କରାଯାଇଛି। ହିଜବୁଲ୍ଲାର ଅନେକ ଅସ୍ତ୍ରାଗାର ଏବଂ ଠିକଣା ନଷ୍ଟ। ବେରୁତରେ ଜନବସ୍ତି ଭିତରେ ଅଛି ହିଜବୁଲ୍ଲା ଆଡ୍ଡା। ଉପରେ ଜନବସ୍ତି, ତଳେ ରହିଛି ଆତଙ୍କୀ ଅସ୍ତ୍ରାଗାର।
ଅଣ୍ଡରଗ୍ରାଉଣ୍ଡରେ ଅସ୍ତ୍ର ତିଆରି କରୁଛି ହିଜବୁଲ୍ଲା। ଏହା ଜାଣିବା ପରେ ପରେ ଲଗାତାର 30ରୁ ଅଧିକ ଥର ଏୟାର ଷ୍ଟ୍ରାଇକ୍ କରିଥିଲା ଆଇଡିଏଫ୍। ତେବେ ଆକ୍ରମଣ ପୂର୍ବରୁ ଅଞ୍ଚଳକୁ ଖାଲି କରିବାକୁ ଆଇଡିଏଫ୍ ଦେଇଥିଲା ଚେତାବନୀ। ଚେତାବନୀ ପରେ ସାରା ରାତି ଚାଲିଲା ଏୟାର ଷ୍ଟ୍ରାଇକ୍। ଦକ୍ଷିଣ ଲେବାନନରେ ଜୋରଦାର ଗ୍ରାଉଣ୍ଡ ଅପରେସନ। ଗ୍ରାଉଣ୍ଡ ଅପରେସନ ଆଇଡିଏଫ୍କୁ ବଡ଼ ସଫଳତା। 400ରୁ ଅଧିକ ହିଜବୁଲ୍ଲା ଆତଙ୍କୀ ନିପାତ। ଆଇଡିଏଫ୍ ମୁଖପାତ୍ର ଆଡମିରାଲ ଡାନିଏଲ ହଗାରୀଙ୍କ ସୂଚନା, ଗ୍ରାଉଣ୍ଡ ଅପରେସନ ନିପାତ ହେଲେଣି 440 ହିଜବୁଲ୍ଲା। ହିଜବୁଲ୍ଲାର ବିଭିନ୍ନ ର୍ୟାଙ୍କର 30 ଆତଙ୍କୀ ନିପାତ କଲାଣି ଆଇଡିଏଫ୍। ଲେବାନନରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ ଜାରି। ଦୁବାଇ ଏମିରେଟ୍ ଏୟାରଲାଇନ୍ସର ବଢ଼ିଲା କଟକଣା। ଲେବାନନକୁ ବିମାନ ଯାତ୍ରା କଟକଣା ବୃଦ୍ଧି ହୋଇଛି। ବିମାନ ଯାତ୍ରୀଙ୍କ ସାଙ୍ଗରେ ୱାକିଟକି ଏବଂ ପେଜର ମନା କରାଯାଇଛି। ବିମାନ ଯାତ୍ରୀଙ୍କ ପାଇଁ ଏମିରେଟ୍ସର ସାନି କଟକଣା। ବିମାନରେ ବିସ୍ଫୋରଣ ଭୟ ପାଇଁ କଟକଣା ଜାରି କରାଯାଇଥିବା ଚର୍ଚ୍ଚା ହେଉଛି। ଦୁବାଇ ଦେଇ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ସୂଚନା ଜାରି କରାଯାଇଛି। ସାଙ୍ଗରେ କିମ୍ବା ଲଗେଜ ବ୍ୟାଗ୍ରେ ବି ୱାକିଟକି, ପେଜର ନେବାକୁ ମନା କରାଯାଇଛି। ମନ୍ଦିର ଚୋରିରେ ଦୁଇ ଭାଇ ଗିରଫ। ଦୁଇ ଭାଇଙ୍କୁ ଗିରଫ କଲା ବାଲିପାଟଣା ଥାନା ପୋଲିସ। ଗିରଫ ଦୁଇ ଭାଇ ହେଲେ ବରଦା ଆଚାର୍ଯ୍ୟ ଏବଂ ଆନନ୍ଦ ଆଚାର୍ଯ୍ୟ। ଉଭୟଙ୍କ ଘର ଜଗତସିଂହପୁର ଜିଲ୍ଲାରେ। ପୂଜାରୀ ବେଶ ରେକି କରିବା ପରେ ଅଳଙ୍କାର ଚୋରି କରନ୍ତି ଦୁଇ ଭାଇ। ଦୁଇ ଭାଇଙ୍କ ପୁରୁଣା ରେକର୍ଡ ଖୋଜାଯିବ ବୋଲି ଭୁବନେଶ୍ୱର ଡିସିପି କହିଛନ୍ତି। ରିମାଣ୍ଡରେ ଆଣି ଗିରଫ ଦୁଇ ଚୋରଙ୍କୁ ଜେରା କରିବ କମିଶନରେଟ୍ ପୋଲିସ। ଉଭୟଙ୍କ ନାଁରେ 12ଟି କେସ୍ ଅଛି। ଜଗତସିଂହପୁର, ପୁରୀ ଏବଂ କଟକରେ ରହିଛି ମାମଲା। ଦୁଇ ଅଭିଯୁକ୍ତଙ୍କର ରହିଛି ରାଜ୍ୟ ବାହାର ଲିଙ୍କ। ଭୁବନେଶ୍ୱର ଜୟଦେବ ଭବନ ପାର୍କିଂରେ ହାଇଡ୍ରାମା ଆଜି ଦେଖିବାକୁ ମିଳିଛି। ନିଜକୁ ସମାଜସେବୀ କହୁଥିବା ଦୁଇ ମହିଳା ହାତାହାତି ହୋଇଛନ୍ତି। ଏପରିକି ଚୁଟି ଟଣାଟଣି ହୋଇ ମୁଥ ମରାମରି ହୋଇ ସୃଷ୍ଟି କରିଛନ୍ତି ଅପ୍ରୀତିକର ପରିସ୍ଥିତି।
ମୈଦାନରେ ଭାଉଜ।
ଆରେ ହେଇ, ଏଠି କ'ଣ ଏତେ ଲୋକ ଛିଡ଼ା ହେଇଛନ୍ତି? କିଛି ତ ଗୋଟେ ଚାଲିଛି ଆ ଭିତରେ, ନହେଲେ ଏତେ ଲୋକ ଗୋଟେ ଜାଗାରେ ଗାଁରେ କାହିଁକି ଛିଡ଼ା ହୁଅନ୍ତି? ଆଜ୍ଞା, କ'ଣ ଆଲୋଚନା ଚାଲିଛି ନା ମୁଁ ଭୁଲ ଭାଲରେ ଟିକେ ପଶି ଆଇଲି? କ'ଣ କହୁଛନ୍ତି?
ନା, ଆମେ ବସିକି ଏଠି ଟିକେ ଆଲୋଚନା କରୁଥିଲୁ। ଏଇ ଯେଉଁ ସରକାର ବର୍ତ୍ତମାନ କ୍ଷମତାରେ ଅଛନ୍ତି ଏବଂ ଆମର ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ବିଷୟରେ ଆମେ ଟିକେ ଆଲୋଚନା କରୁଥିଲୁ।
କ'ଣ ଦୁଃଖ ନା ସୁଖ? ଦୁଃଖ କଥା ଚାଲିଛି ନା ସୁଖ କଥା ଚାଲିଛି?
ଦୁଃଖ କଥା ଚାଲିଛି। ଏବେ ଦୁଃଖରେ ପଡ଼ିଛନ୍ତି ସମସ୍ତେ, ଆଗର ସୁଖ କଥା ଥିଲେ।
ସୁଖରେ ଥିଲେ। ଆଉ ଗୋଟେ ବଡ଼ କଥା କହୁଛନ୍ତି, ପାଣ୍ଡିଆନ ସନ୍ନ୍ୟାସ ନେଇଗଲେ। ସତରେ କ'ଣ ସନ୍ନ୍ୟାସ ନେଇଗଲେ?
ନା, ସନ୍ନ୍ୟାସ କାହିଁ ନେବେ? ସେ ପାଣ୍ଡିଆନ ଜଣେ ଭଲ ଲୋକ।
ଆଜ୍ଞା, ଲୋକ କହୁଛନ୍ତି ତାଙ୍କୁ ବେଶୀ ଆଗକୁ ଆସିବାର ନଥିଲା, ଯୋଉ ପଦବୀରେ ପ୍ରଥମେ ଥିଲେ ସେ ସେଇଥିରେ ଠିକ ଥିଲେ। ଇଏ କେତେ ଦୂର ସତ ଏ କଥା ଭାବୁଛନ୍ତି?
ନାଇଁ, ଲୋକ ତ କହିବେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିବେ।
ଆପଣଙ୍କ ହିସାବରେ କ'ଣ?
ନାଇଁ, ମୋ ହିସାବରେ ସେ ଆସିଛନ୍ତି, ଠିକ କରିଛନ୍ତି।
ମଉସା ଆମର ଏଠି ଦୁଃଖରେ ଛିଡ଼ା ହେଇଛନ୍ତି। କାହିଁ ଦୁଃଖରେ ଛିଡ଼ା ହେଇଛନ୍ତି ମାଉସୀ? କ'ଣ କହିଲେ ନା କ'ଣ? କିଛି କହିନାହାନ୍ତି ତ? କହିଲେ କ'ଣ ଘର କଥା ଗୋଟେ କହିହବ? ଛାଡ଼ନ୍ତୁ, ଘର କଥା ତ କହିହବନି। ଇଏ ଦଳ କଥା ତ ଭାରି ଚର୍ଚ୍ଚା ଚାଲିଛି। ଇଏ ଯୋଉ ଦୋଷ ଦିଆଦି ନେଇ ହଉଛନ୍ତି ଯେ ଯଦି ବିଜେଡି ଆଜି ହାରିଛି କେବଳ ବବି ଆଉ ପାଣ୍ଡିଆନ ପାଇଁ, ନହେଲେ ଆମର ନବୀନ ବାବୁ ଜିତିଥାନ୍ତେ, ଇଏ ଯୋଉ କଥା ସେ କହୁଛନ୍ତି, ସତରେ କ'ଣ ଏ କଥା ସତ?
ସେଇଟା ଆମେ କ'ଣ ସତ୍ୟ ବୋଲି କହିପାରିବା?
ନା, ଆପଣଙ୍କ ହିସାବରେ କ'ଣ?
ଆମ ହିସାବରେ ସେ ଯାହା ଅଛନ୍ତି ଠିକ ଅଛନ୍ତି।
ଠିକ ଅଛନ୍ତି। ସେ ଦି ଜଣ ଆଗରେ ରହିଥିଲେ ଠିକ ଥିଲେ।
ସେ ଠିକ ଅଛନ୍ତି ଆମ ଜାଣିବା ହିସାବରେ।
ଆଉ ଯଦି ଠିକ ଥିଲେ ତାହେଲେ ଏବେ କାହିଁକି ତାଙ୍କୁ ଦଳର ସବୁଥିରୁ ସାଇଡ୍ କରାହେଇଯାଇଛି?
ଏଟା ଉପର ମହଲ କଥା, ଆମେ କେମିତି କହିପାରିବା କାହିଁକି
କେଜାଣି ଉପରେ କ'ଣ ଭିତରେ କ'ଣ, ଆମେ କ'ଣ ଦେଖୁଛେ ନା ଜାଣୁଛେ? କ'ଣ ରାଜନୀତିରେ ଚାଲିଛି ଆମେ କ'ଣ ଜାଣୁଛେ ନା ଦେଖୁଛେ ନା କ'ଣ ଭାଇ କହୁଛେ? ଯାହା ଆସିବା ଦେଖିବା କଥା।
ଆଜ୍ଞା।
ଆଉ ଇଏ ଦଳ ତ ଯାହା ଚାଲିଛି ଚାଲିଛି, ଛାଡ଼ନ୍ତୁ।
ଆଜ୍ଞା।
ନେତାମାନେ ଦଳ ଛାଡ଼ିଲେ, ତା ଭିତରେ ବି କିଛି କୁଟୁରୁ ପୁଟୁରୁ ହଉଛନ୍ତି ଛାଡ଼ିବେ ବୋଲି ଶୁଣା ମିଳୁଛି। ଯାହା ଯଦି ଦଳ ଛାଡ଼ିଦେବେ ତାହେଲେ ବିଜେଡି କ'ଣ ହବ ଏଖିନା?
ବିଜେଡି ତାର ମୁଖିଆ ଅଛନ୍ତି, ସେ ଚଲେଇବେ କେମିତି, ଉପର ମହଲରେ ତାର ଚର୍ଚ୍ଚା ହବ।
ଏଇ ଏମାନଙ୍କ ପାଇଁ ଯୋଉ ଦଳ ହାରିଛି କହୁଛନ୍ତି, ଆପଣ ତ ଜାଣୁଥିବେ, କହୁଛନ୍ତି, ସମସ୍ତେ ଶୁଣୁଥିବେ। ଇଏ କଥାରେ କେତେ ସତ୍ୟତା ଅଛି ବୋଲି ଲାଗୁଛି?
ସତ୍ୟତା କିଛି ମାତ୍ରାରେ ଅଛି।
କିଛି ମାତ୍ରାରେ ଅଛି।
ଆଜ୍ଞା।
କିଛି ଲୋକ ଅଛନ୍ତି ଯୋଉମାନେ ଦୋଷକୁ ଆକ୍ସେପ୍ଟ କରୁଛନ୍ତି, ଆଉ କିଛି ଲୋକ ଅଛନ୍ତି ଯୋଉମାନେ ଦୋଷକୁ ଆକ୍ସେପ୍ଟ ହିଁ ଟୋଟାଲି ଆପଣଙ୍କ ହିସାବରେ କ'ଣ ସେଇ କିଛି ମାତ୍ରାଟା?
କରୁନାହାନ୍ତି। କିଛି ମାତ୍ରା ଯାହା କହୁଥିଲେ, ଆପଣ ପଚାରୁଥିଲେ ଯୋଉ ପାଣ୍ଡିଆନ ଆଉ ବବି ବାବୁଙ୍କ କଥା, ସେ ଦି ଜଣ ପାଇଁ କିଛି ମାତ୍ରାରେ ପ୍ରଭାବ ପଡ଼ିଛି।
ପ୍ରଭାବ ମାନେ ଆପଣ କ'ଣ କରିଥିଲେ ପ୍ରଭାବ ପଡ଼ିନଥାନ୍ତା ବୋଲି ଲାଗୁଛି?
ପ୍ରାୟ ଯଦି ନବୀନ ପଟ୍ଟନାୟକ ତାଙ୍କ ସାଙ୍ଗରେ ବୁଲିଥାନ୍ତେ କି କିଛିଟା ଲୋକଙ୍କ ପାଇଁ ସିଏ ଆଶ୍ୱାସନା ଦେଇଥାନ୍ତେ, ଆଗକୁ ଯଦି ଆସିକି ସାମ୍ନାରେ ଇଏ କରିଥାନ୍ତେ, ତାହେଲେ କିଛିଟା ଭଲ ପ୍ରଭାବ ପଡ଼ିଥାନ୍ତା।
ଆଗକୁ ଯଦି ଆଚ୍ଛା, ଏବେ ତ ବବି ଦାସକୁ କୌଣସି ପଦବୀରେ ରଖିନାହାନ୍ତି।
ନାଇଁ, ତାକୁ ଏବେ କ'ଣ ଶୁଣାଯାଉଛି କିଛି ପଦବୀରେ ରଖିଛନ୍ତି ବୋଧେ।
କୋଉ ପଦବୀ ବା?
ମୁଁ ସେଟା କହିପାରିବିନି।
ଆମେ ଜାଣିନା କୋଉ ପଦବୀ ହେଇଥିବ।
ହେଇଥିବ ଆଉ ଆଜ୍ଞା।
ଆମେ ତ ଜାଣିନୁ ଆଜ୍ଞା। କିନ୍ତୁ ତାପରେ ବି ସେ ଦଳରେ ସବୁ ବୈଠକ ଫୈଠକରେ ଦେଖା
ହଁ, ଦେଖା ଯାଉଛନ୍ତି, ଏବେ ବି ସବୁଠି ଯାଉଛନ୍ତି।
ଆଜ୍ଞା, ଗୋଟେ କଥା ମାନିବାକୁ ପଡ଼ିବ, ଲୋକ ଯାହା ଦୋଷ ଦଉଛନ୍ତି, ନବୀନ ବାବୁ କିନ୍ତୁ କେବେ କାହାକୁ ଦୋଷ ଦେଇନାହାନ୍ତି।
ନା, ସେଇଥିପାଇଁ ତ ତାଙ୍କୁ ଲୋକମାନେ ମନେ ରଖିବେ ପୁରା ଜୀବନ ସାରା।
କେବେ ଦେଇନାହାନ୍ତି, କହିନାହାନ୍ତି।
ଥିବା ଯାକେ ସମସ୍ତେ ମନେ ରଖିବେ।
ସେଠି ଘର କାମ ତ ଚାଲିଛି, ତାପରେ ଏଠି ରାଜନୀତି ଚର୍ଚ୍ଚା ବି ଟିକେ ଚାଲିଛି ଛକ ଛକରେ ବସିକି।
ଛକ ଛକ ରାଜନୀତି ତ ସବୁବେଳେ ହେଉଛି, କେତେ
ସବୁବେଳେ ହଉଛି। ମୁଁ ଭାବୁଛି ଦିନ ଅଧେ ହଉଛି, କିନ୍ତୁ ମୁଁ ଦେଖୁଛି ସବୁବେଳେ ହଉଛି। ନାଇଁ, ଏବେ କ'ଣ ବେଶୀ ଚର୍ଚ୍ଚା ହଉଛି ଆପଣଙ୍କ ଏଠି ଖଟିରେ?
ଏମିତି ଆଉ କାମ, ଏ ଗଭର୍ଣ୍ଣମେଣ୍ଟ ସେମିତି କଲା, ସେ ଗଭର୍ଣ୍ଣମେଣ୍ଟ ସେମିତି କଲା, ଚାଲିଛି ସବୁ।
ସବୁ କମ୍ପେୟାର କରା ଚାଲିଛି ଆଉ କିଏ କାହାକୁ ଦୋଷ ଦେଉଛି। ବିଜେଡି ଯଦି ଏତିକି ଟିକେ କରିଥାନ୍ତା, ଜିତି ଯାଇଥାନ୍ତା।
ନା, ବିଜେଡି ତ ଯାହା କରିଥିଲା ସେ ବର୍ଷ ଠିକ୍ କରିଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ଯୋଉ ଆମର ତାମିଲ କେତେଟାକୁ ଧରିକିରି ଯୋଉ ନୀଳା କଲା, ସେଥି ନବୀନ ବାବୁ ହେଉଛନ୍ତି ପରଫେକ୍ଟ।
କିଏ କିଏ ତା ଭିତରେ ଟିକେ କହୁଥିବେ। ପରଫେକ୍ଟ, ହଁ।
ହଁ, ନବୀନ ବାବୁ ଆଜି ବି ହ୍ୱାଇଟ୍, ଆଗରୁ ବି ହ୍ୱାଇଟ୍ ଥିଲେ, କିନ୍ତୁ ନବୀନ ବାବୁ ସରକାର ଭାଙ୍ଗିବାର କାରଣ ହେଉଛି ଏକମାତ୍ର ହେଲା 5T ଆଉ ତାଙ୍କର ବଡ଼ ବଡ଼ ନେତାମାନେ।
ବଡ଼ ବଡ଼ ନେତାମାନେ। ଇଏ 5T ତ ଭଲ ପ୍ରଚାର କରୁଥିଲେ ବୁଲିକି ଆମର ବିକେ ପାଣ୍ଡିଆନ।
ଆଉ କଣ ଭଙ୍ଗା କାନ୍ଥରେ ଚୂନ ମାରୁଥିଲେ, ଏଇଟା ହେଉଛି ପ୍ରଚାର ଆଉ କଣ।
ଆଚ୍ଛା, ପ୍ରଚାର କରୁଥିଲେ। କେତେ ଲୋକ ଖଣ୍ଡନ କରୁଛନ୍ତି, କହୁଛନ୍ତି ନାଇଁ ନାଇଁ, ସିଏ ଭଲ କରିଥିଲେ, ତାଙ୍କ ପାଇଁ ବିଜେଡି ହାରିନି।
ନା, ବିଜେଡି ଏଇଠି ହେଲା ବା ଏଇଆ ଯେ ଆମ ଓଡ଼ିଶାରେ କ'ଣ ଲୋକ କେହି ନାହାନ୍ତି 5T ଜାଗାରେ ବସିବା ପାଇଁ? ନା ଓଡ଼ିଶାରେ IAS officer ନାହାନ୍ତି? ଯିଏ ଆସିଲା ତାମିଲ ଲୋକ ବସିଲେ ସେଠି, ତାମିଲ ରାଜ ଚାଲିଲା, ଗୁରୁତ୍ୱ ଦିଆଗଲାନି।
ଓଡ଼ିଆ ଲୋକଙ୍କୁ ଗୁରୁତ୍ୱ ଦିଆଗଲାନି।
ମେନ୍ କଥା ହେଲା ଜିନିଷ ହେଲା ସେଇଠି ଯେ ଓଡ଼ିଆ ଲୋକଙ୍କୁ କୋଉଥିରେ ପୁରେଇ ଦେଲେନି।
ସେଇଠି କଥାଟା
ନବୀନ ବାବୁଙ୍କ ପାଖକୁ ଯିଏ ଯିବ ଦେଖିବାକୁ ଆମ ଓଡ଼ିଆର ନେତା, ଆଗେ ପାଣ୍ଡିଆନ ସାରଙ୍କ ପାଖକୁ ଯିବାର, ଯେମିତି ଶିବଙ୍କ ପୂର୍ବରୁ ବାସୁଆ ଦଳକୁ ମୁଣ୍ଡିଆ ମାରିବାର ଅଛି, ସେମିତି ପାଣ୍ଡିଆନ ବାବୁଙ୍କୁ ମୁଣ୍ଡିଆ ମାରିବାର ଅଛି। ଲୋକ ସେଇଟା ଯେହେତୁ ଭୋଟର କେହି ତାକୁ ସହିଲେନି।
ଇଏ ଭାଇ ଆମର କହୁଛନ୍ତି ଯଦି ପାଣ୍ଡିଆନଙ୍କ ଜାଗାରେ ଗୋଟେ ଓଡ଼ିଆ ଲୋକଙ୍କୁ ରଖିଥାନ୍ତେ ତାହେଲେ ପକ୍କା ବିଜେଡି ଜିତିଥାନ୍ତା। ସତ ନା ମିଛ?
ସିଏ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ଯେତେ ବର୍ଷ
ଆପଣ ଗାଁ ଭାଇ, ଆପଣ ଯାହା ସମର୍ଥନ କରିବେ ନା।
ଯେତେବେଳେ ଯେତେ ବର୍ଷ ହେଲା ଶାସନ ଚାଲିଥିଲା, ସେତେ ବର୍ଷ ହେଲା ପାଣ୍ଡିଆନ ବାହାରକୁ ଆସିନଥିଲେ। ଏଇ ଇଲେକ୍ସନରେ ଯେଉଁ ବାହାରକୁ ଆସିଲେ, ଯେଉଁ ଦୁର୍ନୀତି କଲେ, ମାନେ ଅନ୍ୟ ନେତାମାନଙ୍କ ପ୍ରତି ଷ୍ଟେଜ ଉପରେ, ସେଥିପାଇଁ ସେମାନେ ବିଭ୍ରାଟ ହେଇ ଅଭିଶାପ ପଡ଼ିଗଲାନି।
ଅଭିଶାପ ପଡ଼ିଗଲା କି? ଆଚ୍ଛା, ଅଭିଶାପ ତାହେଲେ ପଡ଼ିଗଲା।
ସିଏ ଯେଉଁ ଜାଗାରେ ଥିଲେ ଠିକ୍ ଥିଲେ, ବାହାରକୁ ଯେଉଁ ବାହାରିକି ଆସିଲେ କହିଲେ ନବୀନ ବାବୁଙ୍କ ଦେହ ଖରାପ, ସେଥିପାଇଁ ସିଏ ଆସିଲେ, ବାହାରକୁ ଆସିଛି।
ନବୀନ ବାବୁ ତ ଦୋଷ ବି କେବେ ଦେଇନାହାନ୍ତି ତାଙ୍କୁ।
ନାଇଁ ନାଇଁ, ଦେଇନାହାନ୍ତି। ନବୀନ ବାବୁ କହିବା କଥା ଯେ କି ମୁଁ ଆଗରୁ ଭଲ ଥିଲି କି ମୋ ଦେହ ଖରାପ ଥିଲା ମୁଁ ପଠେଇଥିଲି। ଏବେ ବି କ'ଣ କହୁଛନ୍ତି କି? ନା, ଏବେ ବି କହୁନାହାନ୍ତି। ଯେ ମଞ୍ଚ ଉପରେ ଆସି ଯେଉଁ ପାଣ୍ଡିଆନ ଯେଉଁ ଅନ୍ୟ ମନ୍ତ୍ରୀ ନେତାମାନଙ୍କୁ ଯେଉଁ ବ୍ୟବହାର ଖରାପ କଲେ, ଆସି ଏସବୁ କାଣ୍ଡ କଲେ, ସେଥିପାଇଁ ବିଜେଡ଼ିର ପତନ ହେଲା।
ତାଙ୍କ ନେତାମାନେ ତ ଭାରି ପ୍ରଶଂସା କରୁଥିଲେ ତାଙ୍କର।
ନେତାମାନେ ପ୍ରଶଂସା କରିବାର କାରଣ ହେଉଛନ୍ତି ନବୀନ ପଟ୍ଟନାୟକ ଯୋଗୁଁ। ନ କଲେ ନବୀନ ପଟ୍ଟନାୟକ ଉପରେ ପ୍ରେସର ପଡ଼ିବ, ସେଥିପାଇଁ ସେମାନେ ପ୍ରଶଂସା କରୁଛନ୍ତି।
ଭାଇ ଆମର କହୁଛନ୍ତି ଭିତରେ ଯାହା ଥିଲା ଥିଲା, ଉପରକୁ ଆସିବାର ନଥିଲା।
ନଥିଲା। ଯଦି ଆସିଲେ ତାହେଲେ ନବୀନ ବାବୁ ତାଙ୍କ ସାଙ୍ଗରେ ଆସିଥାନ୍ତେ। ଯଦି ଏତେ ତାଙ୍କ ଦେହ ଖରାପ ଥିଲା, ଇଏ ଥିଲା, ତାହେଲେ ତ ନବୀନ ବାବୁଙ୍କୁ କିଛିଟା ମଞ୍ଚକୁ ନେଇକି ଆସିପାରିଥାନ୍ତେ।
ଆଚ୍ଛା, ଯଦି ନବୀନଙ୍କ ପଛରେ ଟିକେ ରହିଥିଲେ ଯାହା ହେଇଥାନ୍ତା। ଆଚ୍ଛା, ବବି ଦାସକୁ ବି କିଛି ଲୋକ ଦାୟୀ କରୁଛନ୍ତି ଏଥିପାଇଁ।
ହଁ, ସେ ବବି ଦାସକୁ ଦାୟୀ କରୁଛନ୍ତି କାରଣ ସିଏ ପାଣ୍ଡିଆନଙ୍କ ସହିତ ଜଡ଼ିତ ଅଛନ୍ତି।
ଦଳର ଏଇ ଯୋଉ ଅସୁବିଧା ହେଇଛି, ଦଳ ହାରିଲା ଏକଲା, କଣ ତାଙ୍କରି ପାଇଁ ସବୁ?
ହେଇଥିବ ହୁଏତ, ଆମେ କହିପାରୁନୁ।
ସବୁ ଦୋଷ କଣ ସେଇ ଦି ଜଣଙ୍କ ମୁଣ୍ଡରେ?
ସମ୍ଭବ ଆମ ଦୃଷ୍ଟିକୁ ଚିନ୍ତାଧାରା ଯାହା ରହୁଛି ସେ ଦୃଷ୍ଟିରୁ ହେଇଥିବ। ଯେତେବେଳେ ନବୀନ ପଟ୍ଟନାୟକ ନେତାମାନେ ଦେଖିବା ପାଇଁ ପାଖକୁ ଯିବା ପାଇଁ କହିଲେ, ସେତେବେଳେ ପାଣ୍ଡିଆନ ସାର୍ କହିଲେ କ'ଣ ନା ତାଙ୍କ ଦେହ ଖରାପ, ତାଙ୍କୁ ଦେଖା ସାକ୍ଷାତ କରିହେବନି। ସମସ୍ତେ ଅଶାନ୍ତି ରହିଲେ। ସମସ୍ତେ ଯେତେ MLA ହଉ ମନ୍ତ୍ରୀ ହଉ ଯାଇ ଯୋଗାଯୋଗ କରିବା ପାଇଁ ଚାହିଁଲେ, କିଏ ଯୋଗାଯୋଗ କରିପାରିଲେ କି? ଯୋଗାଯୋଗ ହେଇପାରିଲାନି।
ତାହେଲେ ତାଙ୍କର ଇଚ୍ଛା କଣ ଥିଲା ଲାଗୁଛି?
ତେଣୁକରି କାର?
ତାଙ୍କର ତ ଇଚ୍ଛା ଥିଲା ବିଜେଡି ଆସୁ ଜିତୁ ବୋଲି, ସେ ତାଙ୍କର ତ ଇଚ୍ଛା ଥିଲା।
ହଁ, ଇଚ୍ଛା ଥିଲା, କିନ୍ତୁ ଏଇ ପ୍ରଲୋଭନ ପାଇଁ ଚାଲିଲା ଆଉ କଣ?
ଚାଲିଲା।
ଯେ ସମୟ ହେଲା ଆଉ କଣ?
ଆଚ୍ଛା, ଆପଣ ଜନତା ହିସାବରୁ ଯେହେତୁ ଗୋଟେ ଦଳକୁ ଆପଣ ଏତେ ବର୍ଷ ହେଲେ ଭୋଟ ଦେଇ ଆସୁଥିଲେ, ଦଳକୁ ଦେଖି ଆସୁଥିଲେ, ସେଇ ହିସାବରୁ ଆପଣ କଣ ଚାହିଁବେ?
ସେ ଆମେ ଚାହୁଁଛୁ ପୁନର୍ବାର ସିଏ ବି ରହିଲେ ଭଲ, ଯୋଗାଯୋଗ କରିବା ହିଁ ଭଲ।
ଆଜ୍ଞା, ମୋହନ ବାବୁ ଆମର ଏତେ କାମ କଲେଣି, ନବୀନ ବାବୁକୁ ଲୋକ ଭୁଲିଯିବେ?
ନାଇଁ।
ଭୁଲିବେନି?
ନା।
କାଇଁ ଗୋଟେ ସରକାର ହେଲେ ଆଉ ଗୋଟେ ସରକାର
ହଁ, ଆସ୍ତେ ଆସ୍ତେ ସିଏ 3 ମାସ ହେଲା ନେଇଛନ୍ତି, ସେ ଆଗକୁ କ'ଣ କରୁଛନ୍ତି, କ'ଣ କରିବେ ନ କରିବେ, ସେ ଯାକ ଲୋକ ଚାହିଁଛନ୍ତି।
ଆଶା ଅଛି ଭଲ କାମ କରିବେ।
ସେମିତି ଆମେ କହିପାରିବାନି ଯେ ଭଲ କାମ କରିବେ କି ମନ୍ଦ କାମ କରିବେ।
ଆଶା କ'ଣ ଅଛି? ଗୋଟେ ମଣିଷର ଆଶା ଥାଏ ନା, ସମସ୍ତେ ତ ଭଲ ପାଇଁ ଆଶା ରଖିଥାନ୍ତି।
ହଁ, ମଣିଷର ଆଶା ଥାଏ। ହଁ, ମଣିଷ ଆଶା ଚାହେଁ ଭଲ କରିବା ପାଇଁ, ସେ ଭଲ କରିପାରେ ବା ନ କରିପାରେ, ଆଗକୁ ସମୟ କହିବ।
ସମୟ କହିବ। ଆଜ୍ଞା, ସମୟ କହିବ, ଭଲ କରିବେ କି ଖରାପ କରିବେ ସେ ସମୟ କହିବ।
ସମୟ କହିବ।
100 ଦିନ ତ ହେଇଛି, ଆଗକୁ ଦେଖିବା କ'ଣ ହଉଛି, କୋଉ ପାଣି କୁଆଡେ ଯାଉଛି।
ଦେଖିବା, ହଁ। ଆଜ୍ଞା।
ଆଜ୍ଞା, ଆସିଲି ତାହେଲେ ମୁଁ।
ଆସନ୍ତୁ।
ପ୍ରକୃତରେ ସେ ଦିଟା ଲୋକ କ'ଣ ଦୋଷୀ? ଦିଟା ଲୋକଙ୍କ ପାଇଁ କ'ଣ ଗୋଟେ ଏଡେ ବଡ ଦଳଟା ହାରିଗଲା ବୋଲି ଲାଗୁଛି ଆପଣଙ୍କୁ?
ଦିଟା ଲୋକ ନୁହଁ, ସବୁ ସମସ୍ତଙ୍କର ଦୋଷରୁ ବିଜେଡି ହାରିଗଲା।
ସମସ୍ତଙ୍କ ଦୋଷ?
ଆଜ୍ଞା।
ଯେମିତି
ଗ୍ରାଉଣ୍ଡ ଲେବୁଲ ଆରମ୍ଭ କରିକି MLA, ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କର ଦୋଷ ଅଛି। ସେଥିପାଇଁ ଲୋକ ଭୋଟ ଦେଲେନି, ବିଜେଡି ହାରିଗଲା। ଖାଲି କାହା ଦୋଷ ଦେଇକି ନୁହଁ, ପାଣ୍ଡିଆନ ଦୋଷ ଦେଉଛନ୍ତି। ପାଣ୍ଡିଆନ କ'ଣ ଆଗରୁ ବି ପାଣ୍ଡିଆନ କାମ କରୁଥିଲେ ନା ଓଡ଼ିଶା ପାଇଁ?
ହଁ, ତ ସିଏ କହୁଛନ୍ତି ଆଗରୁ କାମ କରୁଥିଲେ ପଛରେ ରହିକି, ଏବେ ଆଗକୁ ପଳେଇ ଆଇଲେ।
ନା ନା, ସେଇଟା ଭୁଲ କଥା। ସମସ୍ତେ ସେଇଟା ବିଚାର କରିବା ମୂର୍ଖାମିର ପରିଚୟ। ସେଇ ପାଣ୍ଡିଆନ ଯେତେବେଳେ ଥିଲା ନବୀନ ପଟ୍ଟନାୟକ ପାଖରେ, ସେଇ ବି ଦେଶ ଚଳାଉଥିଲା ନା, ଆମ ଓଡ଼ିଶାକୁ ସେଇ ଚଲାଉଥିଲା, ଆଜ୍ଞା, ସେ ରାଜ୍ୟ ଚଲାଉଥିଲା।
ରାଜ୍ୟ ଚଳାଉଥିଲେ।
ସେଇଟା କହିବାଟା ଭୁଲ ହେଇଯିବ। ଲୋକ ଚାହିଁଲେନି।
ରାଜ୍ୟ କାହିଁ ସିଏ ଚଳେଇବେ? ରାଜ୍ୟର ତ ମୁଖିଆ ରାଜ୍ୟ ଚଳାଉଥିଲେ।
ନା ନା, ସେ ନବୀନ ପଟ୍ଟନାୟକର ଯେତେବେଳେ ସାହାଯ୍ୟକାରୀ ଥିଲା, ତା ସାହାଯ୍ୟରେ ନବୀନ ପଟ୍ଟନାୟକ ଚାଲୁଥିଲେ, ରାଜ୍ୟ ବି ଚାଲୁଥିଲା। ତେଣୁକରି ପାଣ୍ଡିଆନ ଚଲାଉଥିଲା ବୋଲି ସମସ୍ତେ କହୁଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ମେନ୍।
ସେଇଟା ଅସୁବିଧା ବା, ଲୋକ କହୁଛନ୍ତି ଯିଏ ଚଲେଇବା କଥା ସିଏ ଚଲେଇଲେନି, ଯିଏ ନ ଚଲେଇବା କଥା ଚଲେଇଲେ, ଆମେ କାହିଁ ଭୋଟ ଦେବୁ?
ଶୁଣନ୍ତୁ ଆଜ୍ଞା,
ମଉସା ରାଗିଗଲେଣି, ମତେ ପାଟି କଲେ ସେଇଥିରେ। ଆଉ ମତେ ପାଟି କଲେ ମୁଁ କ'ଣ କରିବି କହିଲା ମଉସା? ଆଉ କ'ଣ ଭଲ ସବୁ? ଦେହ ପା ଭଲ ଅଛି ନା ନାଇଁ?
ଅଛି।
ଭଲ ଅଛି? ପୁରା ଫିଟ୍?
ଆଜ୍ଞା।
ନବୀନ ଫିଟ୍, ଆପଣ ବି ଏପଟେ ଫିଟ୍?
ଫିଟ୍।
ନବୀନକୁ ଦେଖୁଛନ୍ତି କେତେ ବୈଠକ ଫୈଠକ କରୁଛନ୍ତି, ବୁଲୁଛନ୍ତି?
ନବୀନ ବାବୁ ଯେମିତି ଫିଟ୍, ଆମେ ବି ସେମିତି ରହିଛୁ, ଆମ ଫିଟ୍।
ପୁରା ସେମିତି ଫିଟ୍ ନା?
ଆଜ୍ଞା।
ମଝିରେ କାହିଁ ତାହେଲେ ଦୁର୍ବଳ ହେଇଯାଇଥିଲେ?
ମଝିରେ ଦୁର୍ବଳ ହେଇଛନ୍ତି ପାଣ୍ଡିଆନ ସକାଶେ।
ମଲା ପଡ଼ିକି ପାଣ୍ଡିଆନ କ'ଣ ତାଙ୍କୁ ଦୁର୍ବଳ କରିଦେଲା ନା କ'ଣ? ପାଣ୍ଡିଆନ ସକାଶେ?
ଆଉ ନିଜେ ବସିକିରି ପାଣ୍ଡିଆନକୁ ସବୁ କାମରେ ପଠେଇଲେ, ସେଇଥିପାଇଁ ସିଏ ନବୀନ ବାବୁ ହାରିଗଲେ ସେଇଥିପାଇଁ।
ଆଚ୍ଛା, ଯଦି ନିଜେ ଯାଇଥାନ୍ତେ ତାହେଲେ କିଛି ଆଚ୍ଛା,
ବାସ୍ ବାସ୍, ଠିକ ହେଇଥାନ୍ତା। ଲୋକଙ୍କ ଆଗରେ ନବୀନ ବାବୁ ରହିଥିଲେ ଜମା ସେ ହାରି ନଥାନ୍ତେ।
ଜମା ହାରି ନଥାନ୍ତେ। ଏବେ କିନ୍ତୁ ଆଗକୁ ଆସୁଛନ୍ତି, ସବୁ ନିଜେ ବୁଝାବୁଝି କରୁଛନ୍ତି।
ଆଉ କଲେ ଠିକ ଠିକ, ଲୋକଙ୍କର ଅସୁବିଧା ସୁବିଧା ଦେଖିବେ ସିଏ।
ମୈଦାନରେ ଭାଉଜ।